ନୂପୁର ଶର୍ମା ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଭଦ୍ରକ ଯୁବ ମୁସଲିମ ଜମାତ ସଂଗଠନ ତରଫରୁ ପୁରୁଣା ବଜାର ସ୍ଥିତ ମଲ୍ଲିକ ମଇଦାନଠାରେ ଏକ ସଭା ଆୟୋଜିତ ହୋଇଯାଇଛି। ସୂଚନା ଅନୁଯାୟୀ, ବିଜେପିର କାର୍ଯ୍ୟକର୍ତ୍ତା ନୂପୁର ଶର୍ମା ଇସଲାମ ଧର୍ମଗୁରୁ ପ୍ରଫେଟ ମହମ୍ମଦଙ୍କ ବିଷୟରେ କଟୁ ମନ୍ତବ୍ୟ ଦେଇଥିବାରୁ ସାରା ବିଶ୍ୱର ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏହାକୁ ଅତି ନିନ୍ଦା କରୁଛନ୍ତି। ସେହିପରି ଭଦ୍ରକର ମୁସଲମାନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହାକୁ ଅତି ନିନ୍ଦା ସହିତ କୁଶପୁତ୍ତଳିକା ଦାହ କରିଥିଲେ। ଏନେଇ ଆଜି ଭଦ୍ରକ ଏସ୍ଡିପିଓଙ୍କୁ ନୂପୁର ଶର୍ମା ଓ ତାଙ୍କ ସମର୍ଥକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଭଦ୍ରକ ଯୁବ ମୁସଲିମ ଜମାତ ସଂଗଠନ। ଏହି ଅବସରରେ ପ୍ରଫେଟ ମହମ୍ମଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭଦ୍ରକରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ଆପଣ ଯାହା ଦେଖୁଛନ୍ତି, ବିଗତ କିଛି ଦିନ ହେଲା ଆମ ଭାରତରେ ଏକ ଡିଷ୍ଟର୍ବାନ୍ସ ଚାଲିଅଛି। ଏମିତି କେତେ ମୁଷ୍ଟିମେୟ ଲୋକ ଅଛନ୍ତି ଆଉ ନିଜେ ନିଜ ସ୍ୱାର୍ଥ ପାଇଁ ଆମ ଦେଶକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ସେମାନେ ହିନ୍ଦୁ ମୁସଲମାନକୁ ନିଜ ଭିତରେ ଲଢ଼ିବା ପାଇଁ ଚାହୁଁଛନ୍ତି। ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମକୁ ସମାନ ଅଧିକାର ଦିଆଯାଇଅଛି। ଆମେ ଯେମିତି ମୁସଲମାନ ଧର୍ମ, ଇସଲାମ ଧର୍ମ ଅଛି, କେଉଁ ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ସେମିତି ଆମର ପ୍ରଫେଟ୍ ଯଦି ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ସେ ବି ଏକ ଶାନ୍ତିର ଦୂତ ଥିଲେ, ଶାନ୍ତିର ପ୍ରତୀକ ନେଇ ଆମ ଦୁନିଆକୁ ଆସିଥିଲେ। ସେ ଆମର ଜାନ୍ ଅଛନ୍ତି, ଇମାନ ଅଛନ୍ତି। ଆମେ ତାଙ୍କୁ ଅନୁସରଣ କରୁଛୁ ଏବଂ ତାଙ୍କର ପ୍ରତ୍ୟେକ କଥାକୁ ଆମେ ମାନୁଛୁ। ତେଣୁ କିନ୍ତୁ ଭାରତରେ ଗୋଟିଏ ପରେ ଗୋଟିଏ ମୁସଲମାନ ଧର୍ମକୁ, ମୁସଲମାନମାନଙ୍କୁ ବିଭିନ୍ନ ଆଳ ନେଇ କେବେ କାହାକୁ ହତ୍ୟା କରାଯାଉଛି, କେବେ କାହାକୁ ମାଡ଼ ମରାଯାଉଛି। କିନ୍ତୁ ଆଜି ଯେଉଁ ପ୍ରୋଟେଷ୍ଟ ଚାଲିଛି, କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଚାଲିଛି। କାହିଁକି ଚାଲିଛି, ଆପଣମାନେ ବି ଜାଣୁଥିବେ ଯେ ବିଜେପି ସେ ତାଙ୍କର କେତେକ କର୍ମକର୍ତ୍ତା ଅଛନ୍ତି ଯେ ତାଙ୍କର ଗୋଟିଏ ଏମ୍ ରହିଛି ଯେ କେମିତି ମୁସଲମାନମାନଙ୍କୁ ତଳ କରିବା, ମୁସଲମାନମାନଙ୍କ ଯେ ଧର୍ମଗୁରୁ ଅଛନ୍ତି ତାଙ୍କୁ ତଳ କରିବା। ସେଇ ଲକ୍ଷ୍ୟ ନେଇ ଆମେ ଏଠି ଏକଜୁଟ ହୋଇଥିଲୁ ଯେ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ନୂପୁର ଶର୍ମା ଆଉ ଯେ ଜିନ୍ଦଲ ଯିଏ ଅଛନ୍ତି ଆଉ କେତେକ ଯେଉଁ ଓଡ଼ିଶାରେ ଆଉ ଭଦ୍ରକରେ ମଧ୍ୟ ଅଛନ୍ତି, ସେମାନେ ସବୁବେଳେ ଏମିତି ଅପପ୍ରଚାର କରୁଛନ୍ତି, ଯେମିତି ଭଦ୍ରକର ଭାଇଚାରା, ଆମର ଭାରତର ଭାଇଚାରାକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ତେଣୁ ଆମେ ଆପଣ ସୋସିଆଲ ମିଡ଼ିଆ ଜରିଆରେ, ଏହି ମିଡ଼ିଆ ଜରିଆରେ ଆମେ ଭାରତ ସରକାର, ଭଦ୍ରକ ସରକାର, ଓଡ଼ିଶା ସରକାର ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛି ଯେ କି ଯେତେ ଶୀଘ୍ର ହେଉ ଏ ଦୋଷୀମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଉ।
देखिए, ये जो है ना, ये जो मसला आ गया और कई दिनों से हिंदुस्तान में बहुत सारा मतलब डिस्टर्बेंस होता हुआ चल रहा है, तो जो भी देख के हम लोग अनदेखा कर देते थे, बहुत बर्दाश्त कर रहते थे। अब देखिए, ये जो है ना सरकार दो आलम, जो हमारे ईमान और जान शान सब कुछ है, वो अगर वक्त पड़े तो अपना घर का घर भी लुटा देंगे हम। अगर हुजूर के शान में ज़रा भी मतलब ज़रा भी नुक्ता बराबर अगर गलती हुई ना, तो हम खुद को माफ़ नहीं करेंगे और जो भी गलती किया है उसको कभी माफ़ नहीं करेंगे। और हम इस सोशल मीडिया के ज़रिए से हम बोलना चाहते हैं, सरकार जो हमारा इंडियन जो सरकार है उसको हम बोलना चाहते हैं कि जल्द से जल्द नुपुर शर्मा और जो उसके साथ साथ में जितने ट्वीट किए हैं, रीट्वीट किए हैं, सबको जल्द से जल्द थाम के कड़ी से कड़ी सज़ा दिए। और जो बाहर अभी घूम रहे हैं, अभी निवेदन है हमारे हिंदुस्तान के सरकार से, जल्द से जल्द उनको थाम कर अरेस्ट करें और उनको कड़ी सज़ा दें। बस इतनी हमारे रिक्वेस्ट है आपसे।
ଆଜି ମହମ୍ମଦକୁ ଯେ ନୂପୁର ଶର୍ମା ଯେ ମହମ୍ମଦଙ୍କ ବିଷୟରେ ଖରାପ କଥା କହିଥିଲେ, ଆମେ ତାଙ୍କ ବିରୋଧରେ ଆଉ ତାଙ୍କ ସପୋର୍ଟରେ ଯେ ଭଦ୍ରକ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ତାଙ୍କ ବିରୋଧରେ ଗୋଟେ ଆମେ ଏଫଆଇଆର୍ କଲୁ। ଆମେ ପୁରୁଣା ବଜାର ମୁସଲମାନ ଯେତିକି ଅଛୁ ସବୁ ଏକଠା ହେଇକି ଗୋଟେ ୟାର ବିରୋଧ କଲୁ।
ଆଜି ବ୍ଲଡ କ୍ୟାମ୍ପ ମଧ୍ୟ ହେଉଛି।
ବ୍ଲଡ଼ କ୍ୟାମ୍ପ ଆମର ମୁସଲମାନଙ୍କର ମହମ୍ମଦ ସବୁକିଛି, ତାଙ୍କ ପାଇଁ ଆମେ କତରା କତରା ବାହାର କରିବା ପାଇଁ ଆମେ ରେଡ଼ି ଅଛୁ। ଆଜି ସେଇ ତାଙ୍କ ବିରୋଧରୁ ଗୋଟେ ତାଙ୍କ ଶାନ ପାଇଁ, ଆଜି ମହମ୍ମଦଙ୍କ ଶାନ ପାଇଁ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ଯେ ଶାନକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ତା ବିରୋଧରେ ବିରୋଧ କରୁଛୁ। ତାଙ୍କ ଆମ ଶାନକୁ, ମହମ୍ମଦଙ୍କ ପାଇଁ ଆଜି ଆମେ ବ୍ଲଡ଼ କ୍ୟାମ୍ପ ବି କରୁଛୁ। ଦାବି ଯେତେ ଶୀଘ୍ର ମୁକୁଲ ଶର୍ମା ଆଉ ତା ସପୋର୍ଟରେ ଯେଉଁମାନେ ଭଦ୍ରକରେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।